ରାହୁଲ ଗାନ୍ଧୀ ଆସିଲେ, ଆପଣ ଦେଖିଲେ ଜନସମୁଦ୍ର।
इसको अगर बचाना है, आप लोग एक होना, मजबूत रहना।
କଂଗ୍ରେସ ଭିତରେ ଗୋଟେ ଜୋଶ ଭରିଲାଣି। 2029 ଆଉ ବେଶୀ ଦୂର ନାହିଁ। ବିଜେପି ବିଜେଡ଼ି ବାଲାଙ୍କର ଯେଉଁ ଲୁଚକାଳି ଖେଳ ଚାଲିଥିଲା, ତାର ପରିସମାପ୍ତି ଘଟିବାକୁ ଯାଉଛି।
हाल ही में मैं सुना, देखो, सुनिए बाबू, सुनिए, तुमको भी बोलने में आसानी होगा कि जो बीजेपी सेक्युलर और सोशलिज्म इस शब्द को कॉन्स्टिट्यूशन से हटाना चाहती है।
24 ବର୍ଷ ସରକାରଙ୍କ ପୂର୍ଣ୍ଣଚ୍ଛେଦ ଲୋକ ପକାଇଦେଲେ। ଏ ସରକାରକୁ 13 ମାସ ହେଲାଣି। 13 ମାସରେ ଲୋକେ କଲବଲ ହେଲେଣି। ରାତି ପାଇଲେ ଟ୍ରକ୍ ଟ୍ରକ୍ ମିଛ କହୁଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଆରମ୍ଭ କରିକି। ଗରିବ ଜନତା ହନ୍ତସନ୍ତ, ଦର ବୃଦ୍ଧି ଆକାଶ ଛୁଆଁ ହେଲାଣି। ରାଜ୍ୟରେ ଆଇନ ଶୃଙ୍ଖଳା ନାହିଁ।
क्यों हटाना चाहती है?
ପ୍ରତ୍ୟେକ ଦିନ ନାରୀ ଧର୍ଷଣ, ପ୍ରତ୍ୟେକ ଦିନ ବ୍ୟାଙ୍କ ଡକାୟତି, ପ୍ରତ୍ୟେକ ଦିନ ଗୁଣ୍ଡାଗର୍ଦି, ବେକାରୀ ଦୂରୀକରଣ ପାଇଁ ସରକାରଙ୍କର ଆନ୍ତରିକତା ନାହିଁ।
अरे, उनके संविधान में तो, उनके जो पार्टी की संविधान है, उसमें सेक्युलर सोशलिज्म लिखा हुआ है।
ଲୋକେ ଦାଦନ ଖଟିବାକୁ ଗଲେଣି। ଖାସ କରି ଗଞ୍ଜାମ ଜିଲ୍ଲା ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ଲୋକ ଏବେ ସୁରତ, ବମ୍ବେ, କେରଳ, ତାମିଲନାଡ଼ୁ ଯେଉଁ ଖଟୁଛନ୍ତି, ତାଙ୍କର କଥା ବୁଝିବା ପାଇଁ ସରକାରଙ୍କର ଆନ୍ତରିକତା ନାହିଁ।
और 1980 में उन्होंने जो संविधान बनाया, उसमें ये उन्होंने लिखा है, हम भी संविधान में जो लिखा है उसका पालन करते हैं।
ଏବଂ ଏ ସରକାର ଏକ ନିକମା ସରକାର। ଏ ସରକାର ଲୋକଙ୍କ ସରକାର ନୁହେଁ। ଏ ସରକାର ହେଉଛି ପୁଞ୍ଜିପତିଙ୍କ ସରକାର।
अरे, कहाँ पालन करते हो? हर जगह आरएसएस
ଗଞ୍ଜାମ ଇଲେକ୍ସନ ଆସୁଛି, ଆଗକୁ କେତେ ପ୍ରଭାବ ପଡ଼ିବ?
ବହୁତ ଭଲ କରିବ।
और बीजेपी ऐसे बातें कहते हैं तो गरीबों के खिलाफ कहते हैं, संविधान के खिलाफ कहते हैं।
ରାହୁଲ ଗାନ୍ଧୀ ଆଜି ଆସିଲେ, ଆହୁରି ଥରେ ଥରେ ଆସିବେ। 4 ବର୍ଷ ଭିତରେ ସମୟ ଅଛି, 2 ବର୍ଷ, ଏବଂ ଅନ୍ୟାନ୍ୟ ଲିଡରମାନେ ଆସିବେ। ନିଶ୍ଚିତ ଭାବେ ଏହାର ପ୍ରଭାବ ପଡ଼ିବ। ଲୋକେ ନିଷ୍ପତ୍ତି ନେଇଗଲେଣି।
इसीलिए मेरा नौजवानों से एक नम्र विनती है, आप जागो, उठो, संविधान की रक्षा करो, तभी तुम बचेंगे।
ଆପଣ ଜନସମୁଦ୍ର କ'ଣ ଦେଖୁଛନ୍ତି? ଏ ଜନସମୁଦ୍ର ପ୍ରମାଣ କରୁଛି ଯେ ଆଗାମୀ ଦିନରେ କଂଗ୍ରେସ କେତେ ଉତ୍ସାହିତ ଅଛନ୍ତି। କର୍ମୀମାନେ 12 ଘଣ୍ଟା ଖରାରେ ଆସିଛନ୍ତି, ରୁଦ୍ର ତାପରେ ଆସିଛନ୍ତି, ନିଜ ପକେଟରୁ ପଇସା ଖର୍ଚ୍ଚ କରି ଆସିଛନ୍ତି। କିଏ କାହାକୁ ଭଡ଼ାରେ ଆଣିନି, ମୂଲରେ ଆଣିନି।
नहीं तो ये लोग, बीजेपी के लोग, ये
ଏଇଠୁ ଆପଣ ମାର୍କ କରୁଥିବେ ଯେ କଂଗ୍ରେସ ପ୍ରତି ଲୋକଙ୍କର କେତେ ଉତ୍ସାହ, କେତେ ଉଦ୍ଦୀପନା ବଢ଼ିଲାଣି।
2029ରୁ ନିହାତି କଂଗ୍ରେସ କରିବ।
हर हर
ସିଓର, ସିଓର, ସିଓର। 2029ରେ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଓଡ଼ିଶାରେ କରିବ, ଏତେ ସନ୍ଦେହ ନାହିଁ।
धर्म को बांट रहे हैं। अगर धर्म धर्म में लड़ा।